ଗଲାଥର ଯେଉଁ ଭିଡ଼ିଓ ହେଇଥିଲା ଖାସି ବିଷୟରେ, ଖାସି ବି ଆସିକି 10-12 ପିସ୍ ନେଇ।
ହଁ।
ଜୟ ଜଗନ୍ନାଥ।
ନମସ୍ତେ।
Friends, welcome to another vlog. ଆଜି ପୁଣି କିଶୋର ଭାଇ ପାଖକୁ ଯାଉଛୁ ଗୋଟେ ଭିଡ଼ିଓ କରିବା ପାଇଁ। ଆଉ କିଶୋର ଭାଇ ଫୋନ୍ କରିଥିଲେ ନୂଆ ବର୍ଷ ପାଇଁ, ଆଉ କୁକୁଡ଼ା ସେଲିଂ ହେବାର ଅଛି, କିଛି ଅଫର୍ ବି ରହିବ କହୁଥିଲେ, ସେଥିପାଇଁ ଗୋଟେ ଭିଡ଼ିଓ କରିବା ପାଇଁ ଆସିଛି। ଆଉ କିଶୋର ଭାଇ ଘର ପାଖରେ ହେଇଗଲେଣି। ସେ ବର୍ତ୍ତମାନ କୁକୁଡ଼ା ଚରଉଥିଲେ, ସେଠି ଯାଇ ଗୋଟେ ଭିଡ଼ିଓ କରିଦେବା। ଆଉ କିଶୋର ଭାଇ ପଚାରିବା ନୂଆ ବର୍ଷ ଉପଲକ୍ଷେ କ'ଣ କେମିତି ରେଟ୍ ରହିବ। ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ବହୁତ ଲୋକ ବହୁତ ଆଡ଼େ ସେ କୁକୁଡ଼ା ଛେଳି ନେଇକି ଯାଇଥିଲେ। ଯାହା ବି ହଉ, ବହୁତ ବଢ଼ିଆ ଚାଲିଛି କିଶୋର ଭାଇଙ୍କର। ଚାଲନ୍ତୁ ଯିବା କିଶୋର ଭାଇ ପାଖକୁ। ପାରୁଥିବେ, କିଶୋର ଭାଇ କୁକୁଡ଼ା ଚରଉଛନ୍ତି। ଚାଲନ୍ତୁ କିଶୋର ଭାଇଙ୍କୁ ପଚାରିବା ନୂଆ ବର୍ଷ ଉପଲକ୍ଷେ କେମିତି କ'ଣ ଅଫର୍ ରଖିଛନ୍ତି, ଦେଖିବା। ଆଉ ଚାଲନ୍ତୁ। କିଶୋର ଭାଇ ପାଖରେ ପହଞ୍ଚିଗଲି। କିଶୋର ଭାଇ।
ହଁ।
ଜୟ ଜଗନ୍ନାଥ।
ନମସ୍ତେ।
ଆଉ ନୂଆ ବର୍ଷ ପାଇଁ କ'ଣ କେମିତି ଅଫର୍ ରଖିଛନ୍ତି?
ଯେଉଁ କୁକୁଡ଼ା ଆଗରୁ ବିକ୍ରି ହେଉଥିଲା 3000, ତା ପାଇଁ ସେ କୁକୁଡ଼ା 500 ଟଙ୍କା କଟା ହେଇକିନା 2500 କରାହେଇଛି। ଯେଉଁ କୁକୁଡ଼ା ବିକ୍ରି ହେଉଥିଲା 1700, ସେ କୁକୁଡ଼ାକୁ ଦିଆହେଉଛି 1500 ଟଙ୍କା।
ଆପଣମାନେ ଶୁଣିପାରୁଥିବେ ଆଉ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନେ ନେବାକୁ ଇଚ୍ଛୁକ, ନିହାତି ମୁଁ ବାପୁନ ଭାଇଙ୍କ, କିଶୋର ଭାଇଙ୍କ ନମ୍ବର ଦେଇଦେବି। ଆପଣ ଯେମିତି କଣ୍ଟାକ୍ଟ କରି ଆସି ନେଉଥିଲେ, ପୁଣି ସେମିତି କଣ୍ଟାକ୍ଟ କରି ନେବେ। ବହୁତ ଖୁସି ଲାଗିଲା, ବହୁତ ଆଡ଼ୁ ଲୋକ ଆସିକି କୁକୁଡ଼ା ନେଇଛନ୍ତି କିଶୋର ଭାଇ ଘରୁ। ପୁରୀ, ଭୁବନେଶ୍ୱର, କଟକ, ବାହାରୁ ବି ଫୋନ୍ ଆସିଥିଲା, ବାଙ୍ଗଲୋର ଆଡ଼ୁ ବି ଫୋନ୍ ଆସିଥିଲା। ଆଉ କିଶୋର ଭାଇ କହୁଥିଲେ ବହୁତ ଦୂର ଦୂରରୁ ଆସି ଲୋକ ନେଇଛନ୍ତି, ତାଙ୍କୁ ବଢ଼ିଆ ରେଟ୍ରେ ଦେଇଛନ୍ତି। ସେମାନେ ବି କହିଛନ୍ତି ପୁଣି ଆସି ନେବା ପାଇଁ। ଆପଣମାନେ ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନମ୍ବର ଦେଇଦେବି କିଶୋର ଭାଇଙ୍କର। ଆଉ କିଶୋର ଭାଇ, କଲ୍ ଆସିଛି ନୂଆ ନୂଆ ନମ୍ବର କୁଆଡ଼ୁ କୁଆଡ଼ୁ ଆସିଲେ?
କଲ୍ ଆସିଥିଲା। ଆଉ ଏଇ ଯେଉଁ କୁକୁଡ଼ା ଯିବେ, ଇଏ ଯିବେ 7.5 ମାସର କୁକୁଡ଼ା 2500 ଟଙ୍କା ଲେଖା।
ବହୁତ ବଢ଼ିଆ।
ଅଣ୍ଡା ଦେବେ, ଏଇଟା ଆସିଗଲାଣି ଅଣ୍ଡା ଦେବା ଟାଇମ୍। 7500 ନା 2500ରେ ଯିବେ। ସେଇ ମେଲେଇଆରେ।
ଦେଖିପାରୁଛନ୍ତି, ପୁରା ମୟୂର ମୟୂର ଯାହା ଦେଖ, ଆହୁରି ବଢ଼ିବ କୁକୁଡ଼ା। ବର୍ତ୍ତମାନ କିଶୋର ଭାଇ, କେତେ ଭଳିଆ ୱେଟ୍ ଆସିବ ଇଏ?
ଏ ତଥାପି 4 କେଜି ଭଳିଆ।
ବର୍ତ୍ତମାନ ଚାରି
ମୁଁ କମ୍ ସେ କମ୍ 12 ମାସ ହେନେ ଯାଇକିନା ତାପରେ କୁକୁଡ଼ା ବଢ଼ିଆ ଷ୍ଟାର୍ଟ କରିଦେବେ।
ବର୍ତ୍ତମାନ 4 କେଜି 5 କେଜି ହେଇଗଲେଣି। ଦେଖୁଛନ୍ତି, ଏତିକି ବଡ଼ ଦେଖାଯାଉଛନ୍ତି। ସିଏ 18 କେଜି 20 କେଜି ହେଲା ବେଳକୁ କେତେ ବଡ଼ କୁକୁଡ଼ା ହେବେ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଆଉ ଲୋକ ବି ନେଉଛନ୍ତି, ଖାଇବା ପାଇଁ ଲୋକ ନେଉଛନ୍ତି, ଘରେ ପାଳିବା ପାଇଁ ନେଉଛନ୍ତି। ବହୁତ ଖୁସି ଲାଗୁଛି କିଶୋରଙ୍କର ଏଭଳି ଜିନିଷ ଦେଖିକି। ଗଲାଥର ଯେଉଁ ଭିଡ଼ିଓ ହେଇଥିଲା ଖାସି ବିଷୟରେ, ଖାସି ବି ଆସିକି 10-12 ପିସ୍ ନେଇଗଲେଣି। ସେ ଭାଇ ଫୋନ୍ କରିଥିଲେ। କିଶୋର ଭାଇ, କେଉଁଠୁ ଆସିଥିଲେ ସେ ଖାସି ନେବା ପାଇଁ?
ସିଏ ଟାଙ୍ଗରରୁ।
ଟାଙ୍ଗରରୁ ଆସି ନେଇଛନ୍ତି। ଆହୁରି ବି ଖାସି ଅଛି, ଦେଖେଇବି। କିଶୋର ଭାଇଙ୍କ ଘରକୁ ଯିବି। ଆହୁରି କିଛି ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କଲେଣି, ଆଳୁ, କୁକୁଡ଼ା, ଛେଳି ଚାଲିଛି। ଆଚ୍ଛା କିଶୋର ଭାଇ, ଆପଣ ପୁଣି ଆଳୁ ଚାଷ କରିବା ପାଇଁ କାହିଁ ଇଚ୍ଛୁକ କଲେ?
ମୁଁ ଇଚ୍ଛୁକ କଲେ ଏଇଟା କାହିଁ କାହା ଆଗରେ ହାତ ପତେଇବୁନି। ଯେଉଁ ଆଳୁ ମମତା ବି ଦିଦି ଯେତେବେଳେ ଚାହୁଁଛନ୍ତି, ସେତେବେଳେ ବି ମନା କରିଦେଉଛନ୍ତି, ଆଳୁ ନିଅନି, ଓଡ଼ିଶାକୁ ଆଳୁ ବନ୍ଦ କରିଦେଉଛନ୍ତି। ଯଦି ସବୁ ଲୋକମାନେ ସମସ୍ତେ, ଯଦି ଆମେ ଜନତାମାନେ ସମସ୍ତେ ଯଦି ଆଳୁ ଆମେ ଲଗେଇବା, ତାହେଲେ ଆଳୁ କଲିକତାରୁ ଆସିବନି।
ବହୁତ ବଢ଼ିଆ।
ଆଉ ରେଟ୍ ବି ଏତେ ହେବନି। ଯେଉଁ କେଜି ଆଜି 45 ଟଙ୍କା 50 ଟଙ୍କାରେ ପହଞ୍ଚିଛି, ଏ 45 ଟଙ୍କା କେବେ ହେବନି। ସମସ୍ତେ ଯଦି ମାନେ ଚାଷ କରୁନାହାନ୍ତି ବୋଲିକି ସେଇଥିପାଇଁ ଆଳୁ ରେଟ୍ଟା ବଢ଼ିଛି। ସେଇଥିପାଇଁ ମମତା ଦିଦି ଥରେ ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ ବି ଅଧିକିନା ଆଳୁ ବନ୍ଦ କରିଥିଲେ। ଫେଣି ଏଇନାକେ ଆସିଛି ମୋହନ ମାଝୀ, ସିଏ ବି ଆଳୁ ଫେଣି ବନ୍ଦ କରିଛି। ସିଏ ଯେତେବେଳେ ଚାହୁଁଛି, ସେତେବେଳେ ସେ ଆଳୁ ବନ୍ଦ କରିପାରୁଛି। ଆମେ କାହିଁକି ତା କତିରେ ହାତ ପତେଇବା? ଆମେ ଯଦି ଓଡ଼ିଶାବାସୀ ସମସ୍ତେ ଏକାଠି ହେଇକିନା ଆଳୁ ଚାଷ, ରସୁଣ ଚାଷ, ପିଆଜ ଚାଷ, ସବୁ ଚାଷଟା କରିବା, ତାହେଲେ ଆଜି ରେଟ୍ ବଢ଼ିବନି। ଯାହାର ହାତେ ହାତେ ଜାଗା ଅଛି, ସେ ହାତେ ଜାଗାରେ ସିଏ ଲଗେଇବାକୁ ଚେଷ୍ଟା କରୁ। ରସୁଣ ଲଗେଇବାକୁ ଚେଷ୍ଟା କରୁ, ପିଆଜ ଲଗେଇବାକୁ ଚେଷ୍ଟା କରୁ, ଆଳୁ ବି ଲଗେଇବାକୁ ଚେଷ୍ଟା କରୁ। ଯେଉଁ ସବୁ ରକମର ଲଗେଇନେ, ଯଦି ସମସ୍ତେ ମଣିଷ ଲଗେଇବେ, ତାହେଲେ ରେଟ୍ ବଢ଼ିବ।
ଆମେ ବି ଯିବା, ଦେଖି ଆସିବା କିଶୋର ଭାଇ କେମିତି କ'ଣ ପ୍ରଣାଳୀରେ କରିଛନ୍ତି ଆଳୁ ଚାଷ। ଆଉ ସମସ୍ତେ ଏଇଟା ହେଲା କିଶୋର ଭାଇଙ୍କ ଘର। ଆସି ଆମେ କିଶୋର ଭାଇଙ୍କ ଘର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଦେଖେଇବୁ ବି କେମିତି କ'ଣ ପ୍ରଣାଳୀରେ ସେ ରଖିଛନ୍ତି ଖାସି ଆଉ କୁକୁଡ଼ା।
ଆଉ କେମିତି ସବୁ ମାନେ ଯତ୍ନ କରି ରଖିଛନ୍ତି, କେଉଁ ଟାଇପ୍ର ରଖିଛନ୍ତି। ବହୁତ ଦିନ ହେଲା ଆସି ଆସି ଭାବୁଥିଲି ତାଙ୍କ ଘରକୁ, ଆଜି ସମୟ ହେଲା ଆସିଛି, ଗୋଟେ ଭିଡ଼ିଓ କରିଦେବି ବୋଲି ଭାବୁଛି। କିଶୋର ଭାଇ ବି ଡାକୁଥିଲେ, ଆସ ଆଉ ଦେଖିକି ଯିବ, ଲୋକ ଜାଣନ୍ତୁ କେମିତି କ'ଣ ରଖିବେ, କ'ଣ କରିବେ। ଦେଖନ୍ତୁ, ଏ ପାଖରେ ଛେଳି ରଖିଛନ୍ତି। ଇଏ ବି ସେ ଭିତର ପଟେ କୁକୁଡ଼ା ରଖିଛନ୍ତି, ବହୁତ ପ୍ରକାର କୁକୁଡ଼ା ରଖିଛନ୍ତି। ଭିତରକୁ ବି ଯିବି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଏପଟରେ ଦେଶୀ କୁକୁଡ଼ା, ଆଉ ଏ ଭିତରେ ରଖୁଛନ୍ତି ଆମ ଯେଉଁ ଟର୍କି, ଯେଉଁ କୁକୁଡ଼ା ତ ଟର୍କିର ଛୁଆ ଅଛନ୍ତି, ଛୋଟ ଛୁଆ, ଦେଶୀ କୁକୁଡ଼ା, ଏମିତି ବହୁତ ସାରା ଜାତିର କୁକୁଡ଼ା ଅଛନ୍ତି। ଏ ପାଖରେ ଦେଖି ପାରୁଛନ୍ତି, ଯେଉଁ ଛୋଟ ଛୋଟ ପାଛିଆରେ ଢଙ୍କା ହେଇଛନ୍ତି କୁକୁଡ଼ା ଚିଆଁ, ସିଏ ହେଲେ କଡକନାଥ ଅଛନ୍ତି, ଟର୍କି ଛୁଆ ଅଛନ୍ତି, ଆଉ ଦେଶୀ କୁକୁଡ଼ା ଛୁଆ ଅଛନ୍ତି, ତିନି ପ୍ରକାର ଛୁଆ ଅଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ଛୋଟ ଚିଆଁ ରଖିବା ପାଇଁ, ସେ ଛୋଟ ଚିଆଁ ବି ଅଛି। କଡକନାଥ, ଟର୍କି, ଦେଶୀ ତିନି ପ୍ରକାର ରଖିଛନ୍ତି। ଯାହା ବି ବହୁତ ବଢ଼ିଆ ପ୍ରଣାଳୀରେ ଆମର କିଶୋର ଭାଇ ଚାଷ କରୁଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଆପଣଙ୍କୁ ନିହାତି ମୋ ଭିଡ଼ିଓ ଭଲ ଲାଗୁଥିବ, କାରଣ ଯେଉଁ ମାତ୍ରାରେ କମେଣ୍ଟ ଆଉ ସବସ୍କ୍ରାଇବର ଆଉ ଲାଇକ୍ ବଢ଼ୁଛି, ସେଇ ମାତ୍ରା ମୋତେ ମୋର ବି ଗୋଟେ ସ୍ୱପ୍ନ ଅଛି ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ଆପଣଙ୍କ ସପୋର୍ଟ ନହେଲେ ମୁଁ ଆଗକୁ ଯାଇପାରିବିନି। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଆଗକୁ ଯାଇପାରିଛି। ଆଉ ତାପରେ କିଶୋର ଭାଇଙ୍କର ସପୋର୍ଟ ବି ବହୁତ ରହୁଛି। କିଶୋର ଭାଇ କହୁଛନ୍ତି, ଆସ ଭିଡ଼ିଓ କର, ଆଉ ତୁ ତୋ ଚ୍ୟାନେଲରେ ଭିଡ଼ିଓ ପକା। ତାପରେ ବହୁତ ଲୋକ କମେଣ୍ଟ କରୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, କୁକୁଡ଼ା ହଉ ଛେଳି ହଉ ଯାହା ବି ନେଉଛନ୍ତି, ତାଙ୍କ ସହିତ ମିଟ୍ କରିପାରୁଛି, ସେମାନେ ବହୁତ ଖୁସି ହେଉଛନ୍ତି, କହୁଛନ୍ତି ଭିଡ଼ିଓ ମୋତେ ବହୁତ ଭଲ ଲାଗୁଛି। ଯାହା ବି ହଉ, ମାଆଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯାହା ବି ହେଉଛି ବହୁତ ଭଲ ହେଉଛି। ଆପଣମାନେ ବି ସପୋର୍ଟ କରିଥାନ୍ତୁ ଆଉ କମେଣ୍ଟ ଜୟ ଜଗନ୍ନାଥ ରଖନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।